ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁରାଜ୍ୟ ଶେଷା ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଏହି ଦିବସ ପାଳନ ପାଇଁ ମତ ରଖିଥିଲେ। ଏହି ଦିନ ସକାଳେ ସହରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ରାମଧୁନ ଗାନ କରାଯିବ। ପରେ ସକାଳ 8ଟାରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯିବ। ଜିଲ୍ଲାସ୍ତରରେ ସ୍ଥାନୀୟ ପ୍ୟାରେଡ୍ ପଡ଼ିଆଠାରେ 8ଟା 30 ସମୟରେ ଜିଲ୍ଲାସ୍ତରରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଦିବସ ପାଳନ କରାଯିବ। ଏହି ଅବସରରେ ପ୍ୟାରେଡ୍ ମାର୍ଚ୍ଚ ଫାଷ୍ଟ ଅନୁଷ୍ଠିତ ହେବ। ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯିବ।
ଆଜି ଆମେ ସାଧାରଣତନ୍ତ୍ର ଦିବସର ବୈଠକର ଡିସ୍କସନ୍ ଏଇଠି ହେଲା। ନିଷ୍ପତ୍ତି ନିଆଗଲା ଯେମିତି ଲାଷ୍ଟ ଇୟର୍ ଭଳିଆ ଯେଉଁ ପରେଡ଼ରେ multiple school, police, NCC, NSS ସେମାନଙ୍କର ଏସବୁ ପାର୍ଟ ନେବେ ସେଇ ଇଏରେ। ତା ସାଥିରେ ଯେଉଁ ସ୍କୁଲ ପିଲାମାନେ ଯେଉଁ ଭେରିୟସ୍ କମ୍ପିଟିସନ୍ ସବୁ ରିପବ୍ଲିକ୍ ଡେ ଆଗରେ ଅର୍ଗାନାଇଜ୍ ହେବ, ତାର ଯେଉଁ ୱିନର୍ ସବୁ ଥିବେ ତାଙ୍କୁ ବି ସମ୍ବର୍ଦ୍ଧନା ଆଉ ପ୍ରାଇଜ୍ ଗିଭିଂଟା 26 ଜାନୁଆରୀ ଦିନରେ କରାହେବ। ତା ସାଥିରେ ବିଭିନ୍ନ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ଅଛି, ଯୋଜନା ସବୁ ଅଛି, ତାହାର ଯେଉଁ ଡିସପ୍ଲେଟା, ଯେଉଁ ଝାଙ୍କିଟା ଯେଉଁ ବାହାରେ, ସେ ଝାଙ୍କିଟା ବି ସେ ଅନୁସାରେ ବାହାରିଯିବ। ପରେଡ଼ ପରେ ମାନ୍ୟବର ମୁଖ୍ୟ ଅତିଥି ଯେଉଁ ଥିବେ, ସେ ପୁଲିସ ବିଭାଗ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ସେଇ ଏରିଆରେ ଅର୍ଗାନାଇଜ୍ କରାହେଉଛି, ଯେଉଁଠି ପୁଲିସ ବାହିନୀର ଯବାନମାନେ ବ୍ଲଡ଼ ଡୋନେସନ୍ କରିବେ। ବଟ୍ ସେଟା ସମସ୍ତ ସବୁ ପବ୍ଲିକ୍ ପାଇଁ ଓପନ୍ ଅଛି। ତ ମୋର ରିକ୍ୱେଷ୍ଟ ରହିବ କି କୋରାପୁଟ ଜିଲ୍ଲାର ଯେଉଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଆସିକି ସେଇଠିରେ ଯୋଗାଯୋଗ ଦିଅନ୍ତୁ ଆଉ ବ୍ଲଡ଼ ଡୋନେସନ୍ ଇଏରେ ଭାଗ ନିଅନ୍ତୁ। Thank you.
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।